ଆଇଡ଼ିଆ ସ୍ୱାଗତ। ଆଜି ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ଆପଣଙ୍କୁ ଇଣ୍ଡିପେଣ୍ଡେନ୍ସ ଡେ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଏବଂ ସକାଳେ ମୁଁ ଭିଡ଼ିଓ କରିଥିଲି, ଆପଣଙ୍କୁ ଦେଇସାରିଥିଲି ଶୁଭେଚ୍ଛା, ଯାହା ବି ହଉ। ଏବଂ ରକ୍ଷାବନ୍ଧନ ତରଫରୁ ବି ବହୁତ ଶୁଭେଚ୍ଛା। ଆପଣଙ୍କ ହାତରେ ରାକ୍ଷୀ ବନ୍ଧା ହେଇଯିବ, ଠିକ୍ ଅଛି, ମୋ ହାତ ବି ଅଛି। Thank you. ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଶିକ୍ଷା ବିଭାଗ ପ୍ରତି ଆଭିମୁଖ୍ୟ କ'ଣ। ପ୍ରଥମ ଶ୍ରେଣୀରୁ ଆପଣଙ୍କୁ ଇଂରାଜୀ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଟା ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଏକ୍ସପେରିମେଣ୍ଟ କରାଯିବ ଏବଂ ଆପଣଙ୍କୁ ହୁଏତ ଆଗାମୀ ଦିନମାନଙ୍କରେ ଦେଖିବାକୁ ମିଳିପାରେ, ସବୁ ସ୍କୁଲ ଲାଗୁ ହୋଇପାରେ। ତେଣୁ କେଉଁଠି ଏକ୍ସପେରିମେଣ୍ଟ କରାଯିବ, ଇଂରାଜୀ ଭାଷା ଆପଣଙ୍କୁ ତୃତୀୟ ଶ୍ରେଣୀରୁ ଶିକ୍ଷା ମିଳୁଥିଲା, ପ୍ରଥମ ଶ୍ରେଣୀରୁ କ'ଣ ପାଇଁ ଶିକ୍ଷା ମିଳୁ, ସେ ବିଷୟରେ ପୁରା ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଦେଖନ୍ତୁ, ଯାହା ବି ଆମର ସିଷ୍ଟମ୍ ବର୍ତ୍ତମାନ ଆସିଛି, ଯାହା ବି ଇମ୍ପ୍ଲିମେଣ୍ଟ ହେଇଛି, ସେଇଟା କେବଳ ଆପଣଙ୍କର ପ୍ରିଭିୟସ୍ ଇୟର ମ୍ୟାଟ୍ରିକ୍ କ୍ୱାଲିଫିକେସନ୍ ନେଇକି। ଆପଣ ଜାଣିଛନ୍ତି, ପ୍ରିଭିୟସ୍ ଇୟର ମ୍ୟାଟ୍ରିକ୍ କ୍ୱାଲିଫିକେସନ୍ ପିଲାଙ୍କର ମାନେ ଯେତେ ପରଫର୍ମାନ୍ସ ଖରାପ ହେଇଥିଲା, 82ଟା ସ୍କୁଲ ଜିରୋ ରେଜଲ୍ଟ ହେଇଥିଲା। ଏବଂ ତାକୁ ଦେଖିବା ଆମେ ଯଦି, ଆପଣ ଯଦି ଇଭାଲୁଏସନ୍ କରିବା, ଆମେ କ୍ଲିୟରଲି ଦେଖିପାରିବା ଇଂଲିଶରେ ବହୁତ ବହୁତ ପିଲାଙ୍କ ପୁଅର ପରଫର୍ମାନ୍ସ ହେଇଥିଲା। ଏବଂ ତାପରେ ପରେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ସମୀର ଦାସ କହିଥିଲେ ଯେ ଆମର ପିଲାଙ୍କର ପରଫର୍ମାନ୍ସ ଭଲ ଆସୁନି, ଇଂଲିଶରେ ଅଧିକା ଫେଲ୍ ହେଉଛନ୍ତି, ସେଥିପାଇଁ ଆମେ ସ୍ପୋକନ୍ ଇଂଲିଶ କ୍ଲାସ୍ ଦେବୁ। କିନ୍ତୁ ସ୍ପୋକନ୍ ଇଂଲିଶ କ୍ଲାସ୍ଟା ଆପଣ ଦେବେ ଯେତେବେଳେ ଅଷ୍ଟମ ନବମ ଦେବେ, କିନ୍ତୁ ଯଦି ଫଣ୍ଡାମେଣ୍ଟାଲ ପିଲା ଷ୍ଟ୍ରଙ୍ଗ ନାହିଁ, ତାହେଲେ ସେ କ'ଣ କରାଯିବ? ଏବଂ ପ୍ରଶ୍ନ ଉଠିଥିଲା, ପ୍ରାଇଭେଟ୍ ସ୍କୁଲରେ ପିଲାମାନେ କ'ଣ ପାଇଁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ଆସୁନାହାନ୍ତି? ଏବଂ ସେ ରିଗାର୍ଡ଼ିଂ ଆମେ ଦେଖିବା, ପ୍ରାଇଭେଟ୍ ସ୍କୁଲ ପ୍ରଥମ ଶ୍ରେଣୀ ନୁହେଁ, ତା ପୂର୍ବରୁ ଆପଣଙ୍କ ପ୍ରାଇମେରୀ ଯେଉଁ ପ୍ରି ପ୍ରାଇମେରୀ ଷ୍ଟେଜ୍ ରହିଛି, ସେଠି ଆପଣଙ୍କର ଇଂରାଜୀ ଶିକ୍ଷା ଦିଆଯାଏ। କିନ୍ତୁ ଯାହା ହଉ, ଗଭର୍ଣ୍ଣମେଣ୍ଟ ପ୍ରଥମ ଷ୍ଟେଜ୍ରୁ ଯେଉଁ ଇଂରାଜୀ ଶିକ୍ଷା ଦେବା ପାଇଁ ଯାଉଛି, ସେଟା ଭଲ ଇନିସିଏଟିଭ୍, ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ। କିନ୍ତୁ ସେଇ ଇନିସିଏଟିଭଟାକୁ ଆପଣଙ୍କର ଯେଉଁ ସକ୍ସେସ୍ ଯାଏଁ ପହଞ୍ଚିବା ପାଇଁ, ଇନିସିଏଟିଭଟାକୁ ଆପଣ ସକ୍ସେସ୍ ଯାଏଁ ପହଞ୍ଚିବା ପାଇଁ ମିଡ଼ିୟମ୍ କିଏ? କାରଣ ଟିଚର ହେଉଛି ତା ମିଡ଼ିୟମ୍। ଯଦି ଟିଚର ସ୍କୁଲରେ ନାହାନ୍ତି, ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ଟିଚର ଦେବେ, ଦୁଇଟି ଟିଚର ଦେବେ, ତାହେଲେ ସେ କେମିତି ଇମ୍ପ୍ଲିମେଣ୍ଟ ହେବ ଆପଣଙ୍କର ଯାହା ବି ଯୋଜନା କାର୍ଯ୍ୟକାରୀ କରୁଛନ୍ତି? ଏବଂ ଆଉ ଗୋଟେ କଥା, ଆପଣଙ୍କୁ ସରକାରଙ୍କୁ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ମଧ୍ୟ ଯେ ଯେଉଁ ଟିଚର ମାନେ ଅଛନ୍ତି ମଧ୍ୟ ତାଙ୍କର ବହୁତ ଦାବି ରହିଛି। ଜଣେ ଗୋଟେ ସ୍କୁଲରେ ଯେତେବେଳେ 50,000 ଦରମା ପାଉ, ଜଣେ ପାଉ 10,000 ଟଙ୍କା, ତାହେଲେ କେମିତି ମନୋବୃତ୍ତି ହେବ ପଢ଼ିବା ପାଇଁ? ତେଣୁ equal work to equal pay ଲାଗୁ କରିବା ପାଇଁ ଏବଂ ସବୁ ଟିଚରଙ୍କୁ ଯେତିକି ଟିଚର ଆବଶ୍ୟକ ଅଛି, ଆପଣଙ୍କର ରିକ୍ରୁଟମେଣ୍ଟ ଆବଶ୍ୟକ ଯଦି ଭ୍ୟାକାନ୍ସି ଅଛି, ଫିଲ୍ଅପ୍ କରିବା ପାଇଁ, ଦେନ୍ ଆପଣ ଯାହା ବି ଇମ୍ପ୍ଲିମେଣ୍ଟ କରିବେ, ଯୋଜନା ଯାହା ବି କରିବେ, ସମସ୍ତେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆପଣଙ୍କର କହିବେ ଏବଂ ନିହାତି ଆନନ୍ଦ ଗ୍ରହଣ କରିବେ ଏବଂ ସ୍କୁଲ ବହୁତ ଭଲ ଚାଲିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲା ଏତେ ଭଲ ପରଫର୍ମାନ୍ସ କରିବେ, କୌଣସି ବି କରିନଥିବେ। ନିଶ୍ଚିତ ଭାବରେ ଏହା ହୋଇପାରିବ। କିନ୍ତୁ ବର୍ତ୍ତମାନ ଯାହା ମନ୍ତ୍ରୀ କହିଛନ୍ତି, ଯାହାକି ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷା ଦିଆଯିବ, ପାଠ୍ୟକ୍ରମ ପରିବର୍ତ୍ତନ କରାଯିବ, ଯାହାକି ପ୍ରତି ଜିଲ୍ଲାରେ ଗୋଟେ ଲେଖା ସ୍କୁଲରେ କରାଯିବ, ଏକ୍ସପେରିମେଣ୍ଟ କରିବା ପାଇଁ କରାଯିବ, ଦେନ୍ ତାପରେ ସବୁ ପିଲାଙ୍କ ଉପରେ ଲାଗୁ କରାଯିବ। ଦେଖିନେବା ଯାହା ବି ରହିଛି ରିପୋର୍ଟ ଏବଂ ପ୍ରମେୟ ନ୍ୟୁଜ୍ 7 ରିପୋର୍ଟ ପ୍ରକାଶ ପାଇଥିଲା, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଜାଣିନେବେ। ତେବେ ଚାଲନ୍ତୁ ଦେଖିନେବା ଏବଂ ସେଇ ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବି ଦେଇଦେବି, ଆପଣ ଯାଇ ନିଜେ ବି ଦେଖିନେବେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଟା ଏଠି କ୍ଲିୟରଲି ଲେଖା ହେଇଛି, ଚଳିତ ବର୍ଷରୁ ସେ ପ୍ରଥମ ଶ୍ରେଣୀରୁ ଦିଆଯିବ ଆପଣଙ୍କର ଇଂରାଜୀ ଶିକ୍ଷା ଏବଂ ସେ ରିଗାର୍ଡ଼ିଂ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ରହିଛନ୍ତି ସମୀର ଦାସ। ତ ଦେଖନ୍ତୁ ଆପଣ, ଚଳିତ ବର୍ଷ ଅର୍ଥାତ ଆସନ୍ତା ବର୍ଷ, ବର୍ତ୍ତମାନ କରିବା ପସିବୁଲ୍ ନୁହେଁ। ଅଗଷ୍ଟ 13 ତାରିଖ ଦିନର ଏଇଟା ରହିଛି ପ୍ରମେୟ ନ୍ୟୁଜ୍ 7 ରିପୋର୍ଟ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏଇଟା ରାଜ୍ୟ ରିପୋର୍ଟ ଏବଂ ନ୍ୟୁଜ୍ 7 ଉପରେ ବି ଆପଣ ଦେଖିପାରୁଥିବେ, ନ୍ୟୁଜ୍ 7 ନିଆଯାଇଛି ଏଇଟା। ଓକେ, ନ୍ୟୁଜ୍ 7, ଠିକ୍ ଅଛି। ତ ଆମେ ଦେଖିନେବା ଡିଟେଲ୍ କ'ଣ ରହିଛି ଏ ବିଷୟରେ, କ'ଣ ମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଭୁବନେଶ୍ୱର ରିପୋର୍ଟଟି ପବ୍ଲିଶ ହେଇଛି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟେ ସ୍କୁଲରେ ପ୍ରଥମରୁ ଇଂରାଜୀ ଶିକ୍ଷା ଦିଆଯିବ। ଓକେ, ଏକ୍ସପେରିମେଣ୍ଟ କରୁଛନ୍ତି, ବହୁତ ସାରା ଏକ୍ସପେରିମେଣ୍ଟ କରିସାରିଲେଣି। ଦେଖନ୍ତୁ, ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଗ୍ରହଣ କରାଯିବ। ପରେ ପ୍ରତି ଓଡ଼ିଆ ମାଧ୍ୟମ ସ୍କୁଲରେ ପ୍ରଥମରୁ ଇଂରାଜୀ ଶିକ୍ଷା ପ୍ରଚଳନ କରାଯିବ। ଅର୍ଥାତ୍ ଆପଣଙ୍କର ଆଗରୁ ତୃତୀୟ ଶ୍ରେଣୀରୁ ପ୍ରଚଳନ ହେଉଥିଲା ଇଂରାଜୀ ଶିକ୍ଷା, ତୃତୀୟ ଶ୍ରେଣୀ ପିଲା ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷା ଦିଆଯିବ। ଏନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏଣିକି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ବିଜ୍ଞାନ କ୍ଲାସ୍ ଆପଣ ଦେଢ଼ ଘଣ୍ଟିଆ, ମୁଁ ଏଇଟା କହିସାରିଛି ଆପଣଙ୍କୁ, ପୂର୍ବ ପିରିୟଡ଼ ଆପଣଙ୍କୁ 45 ମିନିଟ୍ ଥିଲା। ତ ମାଟ୍ରିକ ରେଜଲ୍ଟ ଦୃଷ୍ଟିରେ ଗଣଶିକ୍ଷା ପଦକ୍ଷେପ ନେଇଛି ଏବଂ ମନ୍ତ୍ରୀ ଯେତେବେଳେ ମାଟ୍ରିକ ରେଜଲ୍ଟ ଖରାପ ହେଲା, 82ଟି ସ୍କୁଲ ରେଜଲ୍ଟ ଜିରୋ ହେଲା, ସେଥିରୁ ମାନେ ଅଧାରୁ ଅଧିକା ସ୍କୁଲରେ ଇଂରାଜୀରେ ଖରାପ ହେଇଥିଲା। ସେଥିପାଇଁ ମନ୍ତ୍ରୀ ଇଂରାଜୀକୁ ଫୋକସ୍ କରିଛନ୍ତି ଏବଂ ଇଂରାଜୀ ଭାଷାରେ ସ୍ପୋକନ୍ ଇଂଲିଶ କ୍ଲାସ୍ ଦିଆ ବୋଲି ସେ କହିଥିଲେ। ବର୍ତ୍ତମାନ କ୍ଲାସ୍ ୱାନ୍ରୁ, କ୍ଲାସ୍ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଆପଣ ଯେମିତି ପ୍ରାଇଭେଟ୍ ସ୍କୁଲରେ ଦିଆଯାଉଛି ଇଂରାଜୀ ଶିକ୍ଷା, ସେଭଳି ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଇଂରାଜୀ ଶିକ୍ଷା ଦିଆଯିବ। ଓକେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଦିଆଯିବ, ଯାହାଫଳରେ ହୁଏତ ମାନେ ଭାବୁଥିବେ ମନ୍ତ୍ରୀ, ସେଇଟା ପ୍ରକାଶ ହେଉନାହିଁ ଯେ ଏଇ ଜିନିଷ କରିଦେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆସିବେ ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ପିଲା ଆସିବେ ଗଭର୍ଣ୍ଣମେଣ୍ଟ ସ୍କୁଲ। କିନ୍ତୁ ଏଇଟା ମାନେ ମୁଁ ଭାବୁଛି ଯେ ସେତେବେଳେ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ ହେଇପାରିବ ଯେତେବେଳେ ପଢ଼ିବା ପାଇଁ ସଫିସିଏଣ୍ଟ ଟିଚର ଥିବେ। ଯେତେବେଳେ ଆପଣ ପାଞ୍ଚଟା ଶ୍ରେଣୀକୁ ଜଣେ ଟିଚର ଦେବେ, ସେତେବେଳେ ଏଇଟା ଇମ୍ପସିବୁଲ୍। ଗୋଟେ ମୁଁ ଆପଣ ରିସେଣ୍ଟ ଦେଖେଇଥିଲି, ଜଣେ ଚାରି 400ଟି ପିଲା ଅଛନ୍ତି। ଗୋଟେ ସ୍କୁଲ ଦେଖିଥିଲି, ଗୋଟେ ରିପୋର୍ଟ ଦେଖିଥିଲି, 400ଟି ପିଲା ଅଛନ୍ତି ସେଠି, 400ଟି ପିଲାରେ ତିନି ଜଣ ଟିଚର ଅଛନ୍ତି। ଓକେ, ଏବଂ ଏଇ ସ୍ଥିତିଟା ଆପଣଙ୍କର ଆଉ କୋଉଠି ନୁହେଁ, ଖୋର୍ଦ୍ଧାରେ, ଅର୍ଥାତ୍ ଆପଣଙ୍କ ରାଜଧାନୀ ଭୁବନେଶ୍ୱର ଯେଉଁ ଜିଲ୍ଲାରେ, ସେ ଖୋର୍ଦ୍ଧାରେ। ତ ଭାବନ୍ତୁ, 400, ଖୋର୍ଦ୍ଧା ଯେଉଁଟା ଇଣ୍ଟେରିୟର ଏରିଆ, ସେଠିକି ଯାଉନାହାନ୍ତି। ତେଣୁ ଏଇ ପରିସ୍ଥିତିରେ 400 ପିଲା, ତିନି ଶିକ୍ଷକ, ସେଠି କ'ଣ ପଢ଼େଇବେ? ଇମ୍ପସିବୁଲ୍। ଏଠି ପାଠପଢ଼ା ଇମ୍ପସିବୁଲ୍। ଏବଂ ଗୁଣାତ୍ମକ ଶିକ୍ଷା ଆମେ ଏଇଭଳି ପରିସ୍ଥିତିରେ ଆଶା କରିବା ଏବଂ ପିଲାଙ୍କଠୁ ଇଂରାଜୀ ଶିକ୍ଷା ଏଇଭଳି ଭାବରେ ଆଶା କରିବା ଏବଂ ଯୋଜନା ପରେ ଯୋଜନା କରିବା, କିନ୍ତୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମ ଗ୍ରାଉଣ୍ଡ ଲେଭେଲରେ ଯିଏ ଦରକାର, ଟିଚର ଦରକାର, ସେଇଟା ନାହିଁ। ତେଣୁ ଏ କ୍ଷେତ୍ରରେ ହୁଏତ ଏସବୁ ସକ୍ସେସଫୁଲ୍ ହୋଇପାରିବ ନାହିଁ। ପ୍ରଥମେ ଟିଚର ରିକ୍ରୁଟମେଣ୍ଟ କରି ସଫିସିଏଣ୍ଟ ଟିଚର ଦେବାର ଆବଶ୍ୟକତା ଅଛି, ଯେଉଁଠି ଭ୍ୟାକାନ୍ସି ଫିଲ୍ଅପ୍ କରିବା ଆବଶ୍ୟକତା ଅଛି, ଦେନ୍ ଯୋଜନା କଲେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲୋକ ଥିବେ। ତ ଯାହା ବି ହଉ, ଏ ଥିଲା ଆଜିର ରିପୋର୍ଟ, ଯାହା ମୁଁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କଲି। ତେବେ ଆଶା କରୁଛି ଆପଣ କମ୍ପ୍ଲିଟ୍ ରିପୋର୍ଟ ପାଇପାରିଥିବେ ଏବଂ ବହୁତ ହେଲ୍ପଫୁଲ୍ ରହିପାରିବେ। ଏବଂ ଏଇ ରିପୋର୍ଟକୁ ଆପଣ ସମସ୍ତଙ୍କ ପହଞ୍ଚାନ୍ତୁ, ସେୟାର କରନ୍ତୁ ନିଶ୍ଚିତ ଭାବରେ। ତ ଆଜି ପାଇଁ ଏତିକି। ପୁଣି ଦେଖା ଆପଣଙ୍କ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।